ହାଏ ଫ୍ରେଣ୍ଡସ୍, ମୁଁ ଆଜି ତୁମମାନଙ୍କୁ ତିନୋଟି ବିଷୟ ଶିଖାଇବି। ଏହି ବିଷୟ ଗୁଡ଼ିକ 10 କ୍ଲାସ୍ର ଗଣିତରେ ଅଧିକରୁ ଅଧିକ ମାତ୍ରାରେ ଆସିଥାଏ। ଅଧାରୁ ଅଧିକ ପିଲା ଏହି ତିନୋଟି ବିଷୟ ଜାଣିଛନ୍ତି, କିନ୍ତୁ ଯେଉଁ ପିଲାମାନେ ଜାଣିନାହାନ୍ତି, ଯଦି ସେହି ପିଲାମାନେ ଏହି ତିନୋଟି ବିଷୟକୁ ଭଲସେ ବୁଝିଯିବେ ବା ଶିଖିପାରିବେ, ତାହେଲେ ସେମାନଙ୍କ ପାଇଁ 10 କ୍ଲାସ୍ର ଗଣିତ ବହୁତ ସହଜ ହେବ, ଇଜି ହୋଇପାରିବ। ସେଥିପାଇଁ ମୁଁ ଏହି ତିନୋଟି ବିଷୟ 1, ପଲିନୋମିଆଲର ଯୋଗ, ବିୟୋଗ, ଗୁଣନ, ହରଣ। 2, ବର୍ଗ ମୂଳ। 3, ଭଗ୍ନ ସଂଖ୍ୟା। ଏହି ତିନୋଟି ବିଷୟ 10 କ୍ଲାସ୍ର ଗଣିତରେ ଅଧିକରୁ ଅଧିକ ମାତ୍ରାରେ ଆସିଥାଏ। ପଲିନୋମିଆଲର ଯୋଗ ଅନୁଶୀଳନୀ 1Bରେ ବହୁତ ମାତ୍ରାରେ ଆସିଅଛି। ସେହିପରି ବର୍ଗମୂଳ ଦ୍ୱିଘାତୀ ସମୀକରଣରେ ଆସିବ ଓ ପରିମିତିରେ ଆସିବ। ସେଥିପାଇଁ ଏହି ତିନୋଟି ବିଷୟ ଯେଉଁ ପିଲାମାନେ ଯଦି ଜାଣିନାହାନ୍ତି, ଯଦି ଏହି ତିନୋଟି ବିଷୟ ଭଲସେ ଶିଖିପାରିବେ, ତାହେଲେ ସେମାନେ 10 କ୍ଲାସ୍ର ଗଣିତ ପଢ଼ିବାରେ ବହୁତ ସହଜ ହେବ। ଆଜି ଆମେ ପଲିନୋମିଆଲର ଯୋଗ, ବିୟୋଗ, ଗୁଣନ, ହରଣ ଶିଖିବା। ପଲିନୋମିଆଲର ଯୋଗ, ବିୟୋଗ, ଗୁଣନ ଓ ହରଣ ଶିଖିବା। ଫାଷ୍ଟ ଆମେ ପଲିନୋମିଆଲର ଯୋଗ କରିବା, ଯୋଗ ବାହାର କରିବା। 2x square minus 3 plus 5x 6 minus 2x minus square 5x plus 3x square minus 4। ଏହି ପଲିନୋମିଆଲର ଯୋଗ ବିୟୋଗରେ ଆମେ ପ୍ଲସ୍ ମାଇନସ୍ ଫାଷ୍ଟ ଚିହ୍ନିବା, କେମିତି ଆସିଥାଏ ପ୍ଲସ୍ ମାଇନସ୍ର ଆମେ ଚିହ୍ନ ଜାଣିବା। ସପୋଜ୍ -4 ପ୍ଲସ୍ 6। ପଲିନୋମିଆଲର ଯୋଗ ବିୟୋଗରେ ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଥିଲେ ସେଇ ଚିହ୍ନ ହିଁ ଲେଖିବ। ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ଆମେ ପ୍ଲସ୍ ଲେଖିବା। ମାଇନସ୍ ପ୍ଲସ୍ କ'ଣ କରିବ? ମାଇନସ୍ ପ୍ଲସ୍ ବିୟୋଗ କରିବ। 6ରୁ 4 କରିଲେ 2। ସେହିପରି +4 ମାଇନସ୍ 6, ବଡ଼ ସଂଖ୍ୟାରେ ମାଇନସ୍ 6ରେ ମାଇନସ୍ ଅଛି, ସେଥିପାଇଁ ଆମେ ମାଇନସ୍ ଲେଖିବା। ପ୍ଲସ୍ ମାଇନସ୍ ମଧ୍ୟ ବିୟୋଗ କରିବ। 4ରୁ 6 କରିଲେ 2। -4 ମାଇନସ୍ 6, ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ଲେଖିବ। ମାଇନସ୍ ମାଇନସ୍ କ'ଣ କରିବ? ମାଇନସ୍ ମାଇନସ୍ ଯୋଗ କରିବ। 6 4 10। ସେହିପରି +4 ପ୍ଲସ୍ 6, ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ପ୍ଲସ୍ ଆସିବ, ପ୍ଲସ୍ ପ୍ଲସ୍ ମଧ୍ୟ ଯୋଗ ହେବ। 6 4 10। ଏବେ ଆମେ ପ୍ଲସ୍ ମାଇନସ୍ କେମିତି ଆସିଥାଏ ଆମେ ଜାଣିଲେ। ଏବେ ଆମେ ପଲିନୋମିଆର ଯୋଗ କରିବା ବା ଆନ୍ସର୍ ବାହାର କରିବା। ଫାଷ୍ଟ କ'ଣ କରିବ? ପଲିନୋମିଆଲ ଯୋଗରେ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବ। ବଡ଼ ସଂଖ୍ୟା ବଡ଼ରୁ ସାନ କ୍ରମରେ। ଏଇଟା ବଡ଼ 2x square, second ହେଉଛି 5x, third ହେଉଛି 3। ଆମେ ଯୋଗ କରିବା, ପ୍ଲସ୍ ଚିହ୍ନ ଦେବା। ଏଠି ହେଉଛି ମାଇନସ୍ ଏକ୍ସ ସ୍କୋୟାର ବଡ଼, minus 2x second, third number 6 plus 6। ସେହିପରି 3x square plus 5x minus 4। First ଷ୍ଟେପ୍ରେ କ'ଣ କରିବ? ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବ। ସେକେଣ୍ଡ ଷ୍ଟେପ୍ରେ ସଦୃଶ ସଦୃଶ ପଦକୁ ଏକାଠି କରିବ ବା ସମାନ ସମାନ ସଂଖ୍ୟାକୁ ଗୋଟେ ପାଖରେ ନେଇକି ଲେଖିବ। ସ୍କୋୟାର ସ୍କୋୟାର ସ୍କୋୟାରକୁ ଆମେ ଗୋଟେ ପାଖରେ ଲେଖିବା। ସେହିପରି ଏକ୍ସ ଏକ୍ସ ଏକ୍ସକୁ ଆମେ ଗୋଟେ ପାଖରେ ଲେଖିବା ଓ ସଂଖ୍ୟା ସଂଖ୍ୟା ସଂଖ୍ୟାକୁ ଆମେ ଗୋଟେ ପାଖରେ ଲେଖିବା। 2x square minus x square plus 3x square। ସେହିପରି plus 5x minus 2x plus 5x plus minus 3 plus 6 minus 4। ଏବେ 3 ନମ୍ବର ଷ୍ଟେପ୍ରେ କ'ଣ କରିବ? 3 ନମ୍ବର ଷ୍ଟେପ୍ରେ ଆମେ ଯୋଗ ବିୟୋଗ କରିବା। ଏଇଟା ପ୍ଲସ୍ ଅଛି, ଏଇଟା ପ୍ଲସ୍ ଅଛି, ପ୍ଲସ୍ ପ୍ଲସ୍କୁ ଯୋଗ କରିଦେବ। 2 3 କେତେ ହେଲା?
ଆମର 5 ଆସିଲା। 5 ବଡ଼ ନା 1 ବଡ଼? 5 ବଡ଼। 5ରେ ପ୍ଲସ୍ ଅଛି, ସେଥିପାଇଁ ପ୍ଲସ୍ ଆସିବ। 5ରୁ 1 କଟିଲେ, 5ରୁ 1 କଟିଲେ କେତେ ଆସିବ? 4x square. ସେହିପରି ଏଇଟା ପ୍ଲସ୍, ଏଇଟା ପ୍ଲସ୍, 5 5 10, 10 ବଡ଼ ନା 2 ବଡ଼? 10 ବଡ଼। 10ରେ ପ୍ଲସ୍ ଅଛି, ପ୍ଲସ୍ ଆସିବ। 10ରୁ 2 କଟିଲେ 8x। ସେହିପରି -3 ଓ -4 ଯୋଗ କରିଦେଲେ -7 ହେଲା। -7 ବଡ଼ ନା +6 ବଡ଼? -7 ବଡ଼, ସେଥିପାଇଁ ମାଇନସ୍ ଆସିବ। 7ରୁ 6 କଟିଲେ 1। ଆମେ ଯୋଗ ବୁଝିଗଲେ, ଏବେ ଆମେ ବିୟୋଗ ବୁଝିବା। ବିୟୋଗ 3x square minus 6x plus 17, 5x minus 3x square plus 19। ଏବେ କ'ଣ କରିବ? ଏବେ ମଧ୍ୟ ବଡ଼ରୁ ସାନ କ୍ରମ ସଜାଇକି ଲେଖିବ। ଫାର୍ଷ୍ଟ ଷ୍ଟେପ୍ରେ 3x square minus 6x plus 70, ଏଇଟା ବଡ଼ରୁ ସାନ କ୍ରମ ସଜାଇକି ଅଛି। ଆମେ ବିୟୋଗ କରୁଛୁ, ବିୟୋଗ ଲେଖିବ ଚିହ୍ନା। ଏଇଟା -3x ବଡ଼, 3x square, ସେହିପରି plus 5x second plus 19 third। ଏବେ କ'ଣ କରିବ? ସେକେଣ୍ଡ ଷ୍ଟେପ୍ରେ ଭାବି ନେବ ତୁମ ହାତରେ 1 ଅଛି, ହାତରେ ସରି, ଭାବି ନେବ ତୁମ ହାତରେ ମାଇନସ୍ ଅଛି। ଫାର୍ଷ୍ଟ ଷ୍ଟେପ୍ରେ ଏ ସଂଖ୍ୟାକୁ ଲେଖିଦେବ, ଓହ୍ଲେଇଦେବ, 3x square minus 6x plus 17। ଏବେ କ'ଣ କରିବ? ମାଇନସ୍କୁ ଆଉ ଏଇଟା ଗୁଣନ କରିବ। Minus minus plus, minus minus plus 3x square, minus plus minus 5x, plus minus minus 19। ଏବେ କ'ଣ କରିବ? ଏବେ ସଦୃଶ ସଦୃଶ ଏକାଠି କରିବ। 3x square plus 3x square, plus plus ଅଛି, ପ୍ଲସ୍ ଲେଖିବ, minus 6x minus 5x plus 17 minus 19। ଏଇଟା ପ୍ଲସ୍ ଅଛି, ପ୍ଲସ୍ ଅଛି, ଆମେ କ'ଣ କରିବା? ଯୋଗ କରିବା। 3 3 6x square. ସେହିପରି minus 6x minus 5, minus minus minus, ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ଆସିବ। 6 5 11x। ସେହିପରି ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେବା। ପ୍ଲସ୍ ମାଇନସ୍ ବିୟୋଗ ହୋଇଥାଏ। 19ରୁ 17 କଟିଲେ 2। ଆମେ ଏବେ ବିୟୋଗ ଶିଖିଲେ, ଏବେ ଆମେ ଗୁଣନ ଶିଖିବା। X plus 4, 3x minus 5। ଏବେ ଆମେ ଗୁଣନ କରିବା। ଗୁଣନରେ ଆମେ ପ୍ଲସ୍ ମାଇନସ୍ କେମିତି ଚିହ୍ନିବା? ଗୁଣନରେ ମାଇନସ୍ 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 ଗୁଣନ ମାଇନସ୍ ପ୍ଲସ୍ ହୋଇଥାଏ। ସେହିପରି ମାଇନସ୍ ଗୁଣନ ପ୍ଲସ୍ ମାଇନସ୍ ହୋଇଥାଏ। ପ୍ଲସ୍ ଗୁଣନ ମାଇନସ୍ ମାଇନସ୍ ଆସିଥାଏ। ସେହିପରି ପ୍ଲସ୍ ଗୁଣନ ପ୍ଲସ୍ ପ୍ଲସ୍ ଆସିଥାଏ। ଗୁଣନ ଓ ହରଣରେ ଆମେ ଚିହ୍ନ ଜାଣିଲେ, ଏବେ ଆମେ ଗୁଣନ କରିବା। ଏଇ ଏକ୍ସକୁ ଲେଖିଦେବ ଓ 3x minus 5କୁ ଲେଖିଦେବ ମାଇନସ୍ 5। ସେହିପରି ଏବେ ପ୍ଲସ୍ 4କୁ ଲେଖିବ, ଏ ପାଖରେ ପ୍ଲସ୍ 4 ଲେଖିବ ଓ 3x minus 5କୁ ଲେଖିଦେବ। ଏବେ ଗୁଣନ କରିବ। ଏଇଟା ଏକ ଏକ ବୋଲି ଆମେ ନେଇଥାଉ ଏଟାକୁ। 1 3 କେ 3 x x square, 1 ପଞ୍ଚା 5, x K x, plus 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 ଆସିଥାଏ। 4 3 12 x, plus minus minus, 4 ପଞ୍ଚା 20। ଏବେ ଆମେ ସ୍କୋୟାର ଦୁଇଟା ଅଛି କି ନାହିଁ? ଗୋଟେ ଅଛି, 3x square, ଆମେ ଗୋଟେ ଲେଖିବା। ଏଇଠି ଏକ୍ସ ଏକ୍ସ ଦୁଇଟା ଅଛି, ଯେହେତୁ ବଡ଼ ସଂଖ୍ୟାର ପ୍ଲସ୍ ହେଇଛି, 12ରେ ଆମେ ପ୍ଲସ୍ ଲେଖିବା। 12ରୁ 5 କଟିଲେ 7x, ସଂଖ୍ୟା ଗୋଟେ ଅଛି, ମାଇନସ୍ 20। ବୁଝିହେଲା? ଏବେ ଆମେ ଆଉ ଗୋଟେ ଉଦାହରଣ ନେଇକି କରିବା ଗୁଣନର। 2x plus 5, x square plus 3x minus 7। ଏଇ 2x କୁ ଲେଖିଦେବ, 2x କୁ ଲେଖିଦେବ ଓ ଏ ସଂଖ୍ୟାକୁ ଏଇଠି ଲେଖିଦେବ, x square plus 3x minus 7। 2x ଲେଖି ସାରିଲା, ଏବେ ପ୍ଲସ୍ 5 ରହିଲା, ପ୍ଲସ୍ 5 କୁ ଲେଖିଦେବ ଓ x square plus 3x minus 7। ଏବେ କ'ଣ କରିବ? ଗୁଣନ କରିବ। 2 1 2, ଏକ୍ସ ସ୍କୋୟାର ଆଉ ଏକ୍ସ ଏକ୍ସ କ୍ୟୁବ୍ ହେଇଗଲା, 2 ଆଉ ଏଇଟା 1 3 ହେଇଗଲା, ସେମିତି ଭାବିବ। ପ୍ଲସ୍ 2 2 3 6, ଏକ୍ସ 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 ସ୍କୋୟାର, 1 1 2, ମାଇନସ୍ 2 ସତା 14, ଏକ୍ସ କେ ଏକ୍ସ। ସେହିପରି ପ୍ଲସ୍ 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 ଆସିଥାଏ, 5 1 5, x square plus plus plus, 5 3 15, ଏଇଟା ଏକ୍ସ, ଏକ୍ସକୁ ଏକ୍ସ ଲେଖିବ, ପ୍ଲସ୍ ମାଇନସ୍ ମାଇନସ୍, 5 ସତା 35। ଏଇଠି ଆମର କ୍ୟୁ ଗୋଟେ ଅଛି, କ୍ୟୁ ଗୋଟେକୁ ଲେଖିଦେବ 2x cube. ସେହିପରି ସ୍କୋୟାର ଆମର ଦୁଇଟା ଅଛି, ଆମେ ସ୍କୋୟାରକୁ ବ୍ରାକେଟ୍ ନେଇଯିବା, ବନ୍ଧନୀ ନେଇଯିବା, ସ୍କୋୟାର ପ୍ଲସ୍ 5x square. ସେହିପରି ଏକ୍ସ ଆମର ଦୁଇଟା ଅଛି, ପ୍ଲସ୍ ମାଇନସ୍ 14x plus 15x, ସଂଖ୍ୟା ଆମର ଗୋଟେ ଅଛି, ମାଇନସ୍ 35, 2x cube। ଏଇ ପାଖରେ ପ୍ଲସ୍ ଅଛି, ଏ ପାଖରେ ପ୍ଲସ୍ ଅଛି, ପ୍ଲସ୍ ପ୍ଲସ୍ ଯୋଗ ହୋଇଥାଏ, 6 5 11 ଏକ୍ସ ସ୍କୋୟାର। ସେହିପରି ମାଇନସ୍ 14 ଓ ପ୍ଲସ୍ 15, ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ଆମେ ପ୍ଲସ୍ ଚିହ୍ନ ଆସିବ। 15ରୁ 14 କଟିଲେ 1, 1 ମାନେ ଏଠି କ'ଣ ଅଛି? ଏକ୍ସ ଅଛି, ଆମେ ଖାଲି ଏକ୍ସ ଲେଖିବା, ମାଇନସ୍ 35। ଏବେ ଆମେ ଗୁଣନ ଶିଖିଲେ, ଏବେ ଆମେ ହରଣ ଶିଖିବା। ହରଣ 2x minus 1 minus 8x cube plus 12x square minus 6x plus 1। ଏବେ ଆମେ ହରଣ କରିବା। 2x, 2x ରେ କେତେ ଗୁଣନ କଲେ ଆମେ ମାଇନସ୍ 8x cube ପାଇବା? ଆମେ 2x, ଏଇଟା ପ୍ଲସ୍ ଅଛି, ଏଠି ମାଇନସ୍ ଗୁଣିବା ତ ପ୍ଲସ୍ ମାଇନସ୍ ମାଇନସ୍ ପାଇବା, ବୁଝିହେଲା? 2ରେ ଆମେ 4 ଗୁଣନ କଲେ 2 ଚଉ 8 ପାଇବା। ସେହିପରି ଏକ୍ସ ସ୍କୋୟାର ଯଦି ଗୁଣନ କରିବା ଆମେ ଏକ୍ସ କ୍ୟୁବ୍ ପାଇବା। 2 ଚଉ 8, ଏକ୍ସ ସ୍କୋୟାର ଆଉ ଏକ୍ସ ଏକ୍ସ କ୍ୟୁବ୍, ବୁଝିହେଲା? ମାଇନସ୍ 4 ଏକ୍ସ ସ୍କୋୟାର ଆମେ ଗୁଣନ କରିବା, ପ୍ଲସ୍ ମାଇନସ୍ ମାଇନସ୍, 2 ଚଉ 8, ଏକ୍ସ ସ୍କୋୟାର ଆଉ ଏକ୍ସ ଏକ୍ସ କ୍ୟୁବ୍ ସରିଲା। ଏବେ ବଞ୍ଚିଲା ମାଇନସ୍ 1, ମାଇନସ୍ ମାଇନସ୍ ପ୍ଲସ୍, 1 4 କେ 4, ଏକ୍ସ ସ୍କୋୟାର କେ ଏକ୍ସ ସ୍କୋୟାର, ବୁଝି ହେଲା? ପ୍ଲସ୍ ଅଛି, ମାଇନସ୍ ଅଛି, ପ୍ଲସ୍ ଲେଖିବ, ପ୍ଲସ୍ ଅଛି, ମାଇନସ୍ ଲେଖିବ। ମାଇନସ୍ 8x cube plus 8x cube କଟିଗଲା। ଏ ପାଖରେ ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ପ୍ଲସ୍ ଆସିବ। ଏଇଟା ମାଇନସ୍ 4 x square ଅଛି। 12ରୁ 4 କଟିଲେ କେତେ ଆସିବ? 8x square, ଓହ୍ଲିଲା ମାଇନସ୍ 6x। ଏବେ ଆମେ 2x, 2xରେ ଆମେ କେତେ ଗୁଣନ କଲେ 8x square ପାଇବା, ପ୍ଲସ୍ 8x square ପାଇବା? ଏ ପାଖରେ ଆମେ ପ୍ଲସ୍ ଯଦି ଗୁଣିବା, ପ୍ଲସ୍ 4 ଗୁଣନ କଲେ 2 ଚଉ 8 ପାଇବା। ସେହିପରି ଏକ୍ସ ଗୁଣନ କଲେ ଏକ୍ସ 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 ସ୍କୋୟାର ପାଇବା, ପ୍ଲସ୍ 4x, 2 ଚଉ 8x square, x x square, minus plus minus, 1 4 କେ 4 ଏକ୍ସ। ପ୍ଲସ୍ ଅଛି, ମାଇନସ୍ ଲେଖିବା, ମାଇନସ୍ ଅଛି, ପ୍ଲସ୍ ଲେଖିବା। Plus 8x square minus 8x square କଟିଗଲା। ଯେହେତୁ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ଆମେ ଚିହ୍ନ ମାଇନସ୍ ଦେବା। 6ରୁ 4 କଟିଲେ କେତେ ଆସିବ? 6ରୁ 4 କଟିଲେ ଆମର 2x। ଏବେ ଓହ୍ଲିଲା ଏଇଟା ପ୍ଲସ୍ 1, ମାଇନସ୍ 2x ପାଇବା ଆମେ। 2xରେ କେତେ ଗୁଣନ କଲେ ମାଇନସ୍ 2x ପାଇବା? ଏ ପାଖରେ ଯଦି ଆମେ ମାଇନସ୍ ଗୁଣନ କରିବୁ, ପ୍ଲସ୍ ମାଇନସ୍ ମାଇନସ୍ ଆସିବ। ଏ ପାଖରେ ଆମେ 1 ଗୁଣନ କରିମୁ, 2 1 2, ଏକ୍ସ କେ ଏକ୍ସ ପାଇବା। ମାଇନସ୍ 1 ଗୁଣନ କଲେ ମାଇନସ୍ 1, 2 1 2, ମାଇନସ୍ 2x। ସେହିପରି ମାଇନସ୍ ମାଇନସ୍ ପ୍ଲସ୍, 1 1 1। ମାଇନସ୍ ଅଛି, ପ୍ଲସ୍ ଲେଖିବ, ପ୍ଲସ୍ ଅଛି, ମାଇନସ୍ ଲେଖିବ। ମାଇନସ୍ 2x plus 2x କଟିଗଲା, ପ୍ଲସ୍ 1 ମାଇନସ୍ 1 କଟିଗଲା। ଆମର ଆନ୍ସର୍ ଆସିଲା ମାଇନସ୍ 4x square plus 4x minus 1। ଏବେ ଆମେ ପଲିନୋମିଆଲର ଯୋଗ ଶିଖିଗଲେ। ନେକ୍ସଟ ଆମେ ବର୍ଗମୂଳ ଶିଖିବା। ମୁଁ ତୁମମାନଙ୍କୁ ପଲିନୋମିଆଲର ଯୋଗ, ବିୟୋଗ, ଗୁଣନ, ହରଣର ଗୋଟିଏ ଗୋଟିଏ ଉଦାହରଣ ଦେଇଛି। ତୁମେମାନେ ଯଦି ଆଉ ଶିଖିବାକୁ ଚାହୁଁଛ ବା ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ତାହେଲେ 9 କ୍ଲାସ୍ର ବୀଜଗଣିତରେ ତୁମର ପଲିନୋମିଆଲର ଯୋଗ ଦେଇଛି।